ଦେଖିଲେ କେମିତି ଯାଦୁ କରିଦେଲି? ଗୋଟେ ସେକେଣ୍ଡରେ ଖାଲି ମଟକା ସବୁ ମିଠା ଦହିରେ ଫୁଲ କରିଦେଲି। ଆଉ ଏ ମାଟି ମଟକା ବାଲା ମିଠା ଦହି ଦେଖିବାକୁ ଯେତିକି ସୁନ୍ଦର ଲାଗୁଥିଲା, ବାବୁଙ୍କ କହିବା ଅନୁସାରେ ଖାଇବା ପାଇଁ ବି ସେତିକି ବଢିଆ ଲାଗୁଥିଲା। ଦହି ମୋର ବହୁତ ପସନ୍ଦ, ହେଲେ ମିଠା ଦହି ମତେ ଏତେ ବି ଭଲ ଲାଗେନି। କିନ୍ତୁ ବାବୁଙ୍କର ମିଠା ଦହି ବହୁତ ପସନ୍ଦ, ସେଇଥିପାଇଁ ମୁଁ ଖାସ କରି ତାଙ୍କ ପାଇଁ ବନେଇଥିଲି। ଆଉ ଦେଖିଲେ ତ ଏଇ ମିଠା ଦହି କେତେ ସୁନ୍ଦର ବସି ଯାଇଛି, ସେଥିରେ ଜମା ବି ପାଣି ନାହିଁ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ୟାକୁ ବନେଇବା ପାଇଁ ମୁଁ ଆମ ଘରେ ରେଗୁଲାର ଆସୁଥିବା ଦେଶୀ କ୍ଷୀରକୁ ୟୁଜ କରିଥିଲି। ଯେହେତୁ ଦେଶୀ କ୍ଷୀର ଟିକେ ପାଣିଆ ଥାଏ, ସେଥିପାଇଁ ମୁଁ ତାକୁ ଫୁଟେଇ ଫୁଟେଇ ପୁରା ଅଧା କରିଦେଲି। ମିଠା ଦହିର କଲର ଟିକେ ଭଲ ଆସିବା ପାଇଁ ମୁଁ ଅଳ୍ପ ଚିନିକୁ କାରାମେଲ କରିକି ଦେଇଥିଲି, ଆଉ କିଛି ଚିନିକୁ ସେମିତି ମିଶେଇ ଦେଇଥିଲି। ତାପରେ କ୍ଷୀରକୁ ପୁରା ଥଣ୍ଡା ନ କରିକି ଯେମିତି ଗୋଟେ ମିନିଟ ପର୍ଯ୍ୟନ୍ତ ଆଙ୍ଗୁଳି ତା ଭିତରେ ରହିପାରିବ, ସେମିତି ଉଷୁମ ରଖିଥିଲି। ଯଦି କ୍ଷୀର ଅଧିକ ଗରମ ରହିବ, ସେଥିରେ ବସା ମିଶେଇଲେ କ୍ଷୀର ଛିଣ୍ଡିଯିବ, ଆଉ ଯଦି ପୁରା ଥଣ୍ଡା ଥିବ, ତାହେଲେ ଦହି ଭଲସେ ବସିବନି। ତାପରେ ସେଥିରେ 2 ଚାମଚ ଦହିକୁ ମିଶେଇଥିଲି ଆଉ ସେ ଦହିକୁ ଚିପୁଡ଼ିକି ତାର ପାଣି ବାହାର କରିଦେଇଥିଲି। ତାପରେ ସବୁ ମଟକାରେ ଢାଳିକି ତାକୁ 7-8 ଘଣ୍ଟା ବାହାରେ ରଖିଦେଇଥିଲି। ମଝିରେ ଥରେ କଭର ବାହାର କରିକି ଚେକ୍ କରିଥିଲି। ଦହି ବସିଗଲା ପରେ ତାପରେ 2 ଘଣ୍ଟା ପାଇଁ ନେଇ ଫ୍ରିଜରେ ରଖିଦେଲି। ମିଠା ଦହି କାହାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ।